ମିଷ୍ଟର ବଦ୍ରିନାଥ ପଣ୍ଡା ମହୋଦୟ, ପୂର୍ବତନ ପ୍ରଧାନ ଶିକ୍ଷକକୁ ଅନୁରୋଧ କରିବି ଫ୍ଲାଗ ହୋଷ୍ଟିଂ କରିବେ।
ହଁ, ଏବେ ସୁଟିଂ। ଜନଗଣ ଖାଲି କର।
ଜନଗଣ।
କର କର, ମାଇକ୍ ଲଗା। ଘିଚଲେ ଘିଚ, ହଁ ଘିଚ।
ରାତ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ
ସ୍ଲୋଗାନ ଦେବୁ। ଇବାଟେ ବାଟେ ସବୁଆଡ଼େ ଦେଖା, ସବୁଆଡ଼େ ଦେଖା ଭଲସେ। ନ୍ୟୁଜ୍ ବାଜବା, ନ୍ୟୁଜ୍ ବାଜବା, ନ୍ୟୁଜ୍ ବାଜବା।
ଉଚ୍ଚଳ ଜଳଧି ତରଙ୍ଗ।
ସ୍ଲୋଗାନ ଦେବୁ ଏନେ ଥା, ସ୍ଲୋଗାନ ଦେବୁ ଗୋଟେ ଯା। ହଇ ହଇ,
ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଭାରତ ଭାଗ୍ୟ ବିଧାତା।
ଭଲସେ ସୁଟିଂ କର, ନ୍ୟୁଜ୍ ନା ବାହାର ବାଟେ।
ଜୟ ହେ ଜୟ ହେ ଜୟ ହେ ଜୟ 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 ହେ।
भारत माता की, भारत माता की, भारत माता की, तिरंगा पताका की, तिरंगा पताका की, तिरंगा पताका की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, लाल बहादुर शास्त्री की, लाल बहादुर शास्त्री की, लाल बहादुर शास्त्री की। जय जवान, जय जवान, जय जवान।
ଜୟ କିଷାନ, ଜୟ କିଷାନ, ଜୟ କିଷାନ।
वंदे वंदे वंदे।
ମାତରମ୍, ମାତରମ୍, ମାତରମ୍।
ମାନବ କଲ୍ୟାଣ ସମିତିର ସମସ୍ତ ସଦସ୍ୟ ବୃନ୍ଦ,
ହ୍ୟାଲୋ, ହ୍ୟାଲୋ, ବର୍ତ୍ତମାନ ଅନୁରୋଧ କରିବି କିଛି କହିବେ।
ଛାତ୍ରଛାତ୍ରୀ ଉପସ୍ଥିତ ଛାତ୍ରଛାତ୍ରୀବୃନ୍ଦ ଏବଂ ଦେଶପ୍ରେମୀ ସମଗ୍ର ଜନତା, ଯେଉଁମାନେ କୋଣ ଅନୁକୋଣରେ ଥାଇକରି ଆଜି ଶୁଣୁଛନ୍ତି, ସେମାନଙ୍କୁ ଆଜି ମନେ ପକାଇଦେବି ଅନେକ ବର୍ଷ ତଳର କଥା। ଅନେକ 70 ବର୍ଷ ହେଲା। 70 ବର୍ଷ ତଳେ ଆଜି ଏଇ ଦିବସଟିକୁ ପ୍ରଥମ କରି ପାଳିତ କରାହେଇଥିଲା।
ତମେ ସୁଟିଂ ହେବାଠୁ କର, ଫେସ୍ ବାଟୁ ଗୋଟେ କରୁଛନ୍ତି।
ସାଧାରଣତନ୍ତ୍ର ବା ଗଣତନ୍ତ୍ର ଦିବସ ନାଁରେ, ଗଣତନ୍ତ୍ର ଗୋଟେ ଉତ୍ସବର ନାଁରେ। ବାବୁମାନେ, ଆମ ଦେଶରେ ଆମେ ବିଭିନ୍ନ ପର୍ବ ପାଳନ କରୁ। ନୂଆଖାଇ, ପୁଷ୍ପୁନି, ବିଭିନ୍ନ ପ୍ରକାର ପର୍ବ। ଏଇଟା ହେଲା ଆମର ସାମାଜିକ ପର୍ବ। ଏଇ କିନ୍ତୁ ଆଜି ଯୋଉ ପର୍ବ ପାଳନ କରୁଛ, ଏଇଟା ହେଉଛି ରାଷ୍ଟ୍ରୀୟ ପର୍ବ। ଦେଶ ତ ସ୍ୱାଧୀନ ହେଲା, ତମେ ଜାଣିଛ, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ବେଳକୁ ଆମ ଦେଶରେ ଅନେକ ସମସ୍ୟା, ଶିକ୍ଷା ସମସ୍ୟା, ଖାଦ୍ୟ ସମସ୍ୟା, ତାପରେ ରହଣ ସହଣ, ସବୁ ପ୍ରକାର ଏମିତି ସମସ୍ୟା ଜଟିଳତା ଭିତରେ ଦାରିଦ୍ର୍ୟ ଏହାର ମୁଣ୍ଡ ଟେକି ଠିଆ ଉଠିଲା। ସେତେବେଳେ ଯେଉଁମାନେ ଭାରତ ସ୍ୱାଧୀନତା ନେଲେ, ଯେଉଁମାନଙ୍କର ନାଁ ଧରିଲ, ସେଇ ପୁଣ୍ୟତମା, ସେ ମହାତ୍ମା ପୁଣ୍ୟଶ୍ଲୋକ ଜନତା ନେତାମାନଙ୍କର ପରିଶ୍ରମ କ୍ରମେ ଏଇ ଯେଉଁ ସ୍ୱାଧୀନତା ପାଇଲା, ତାକୁ ସେଇ ଦେଶକୁ ପରିଚାଳିତ କରିବା ପାଇଁ, ସେଇ ଦେଶକୁ ସୁରକ୍ଷିତ ରଖିବା ପାଇଁ ଆମକୁ ଆମ ଦେଶର ଶାସନ ପଦ୍ଧତି ଯେପରି ଆଜି ଗାଁରୁ କରଙ୍ଗାମାଲଠୁ ଦିଲ୍ଲୀ ପର୍ଯ୍ୟନ୍ତ, କରଙ୍ଗାମାଲଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଶାସନ ଦେଖୁଛ, ଉପରେ ରାଜ୍ୟପାଳ, ତାପରେ ମୁଖ୍ୟମନ୍ତ୍ରୀ, ବିଧାନସଭା ସଦସ୍ୟ, ଲୋକସଭା ସଦସ୍ୟ, ଯେଉଁମାନଙ୍କୁ ଆଜି ନିର୍ବାଚନ ହେଇକରି ଉପରକୁ ଯିବାର ଦେଖୁଛ, ତା ପାଇଁ ଗୋଟିଏ ଆଇନ ତିଆରି ଗଲା 1949 ମସିହା ଏଇ ନଭେମ୍ବର ମାସରେ। ଏଇ ସେଇ ଆଇନ ତିଆରି କାମ ସରିଲା, ତାପରେ ତାକୁ ତ କାର୍ଯ୍ୟକାରୀ କରିବାକୁ ପଡ଼ିବ। ସେଇ କାର୍ଯ୍ୟକାରୀ ଆଜି ଦିବସରେ କରାଗଲା। ଆଜି ଦିବସ କାହିଁକି କରାଗଲା, ଅନ୍ୟ ଦିବସ କାହିଁକି କରାଗଲା, ଏଇ ପ୍ରଧାନ ଶିକ୍ଷକ କହୁଥିଲେ, ମୁଁ ଶୁଣୁଥିଲି ଯେ ଏଇଟା ଆମର ପରମ୍ପରା ଯେ ଏକ ଜବାବ ଏକ କାମ। ଜବାବ ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ମନରେ ସଂକଳ୍ପ ନେଇଥିଲେ ଆମ ନେତୃବୃନ୍ଦ ଯେ ବହୁତ ଦିନ ତଳେ ଯେ ଆମେ ଏଇ ଦିବସକୁ ସାଧାରଣତନ୍ତ୍ର ଦିବସ ରୂପରେ ଆମେ ପାଳନ କରୁଛୁ। ସ୍ୱାଧୀନତା ପୂର୍ବରୁ ଏଇ ଦିବସଟି ନିର୍ଦ୍ଧାରିତ ଥିଲା। ଆଉ ଆଜି ଦିବସରେ ଏକ ଗଣତନ୍ତ୍ର ସାର୍ବଭୌମ ବୋଇଲେ କଣ ଜାଣିଛ ପିଲାମାନେ? ଆମର ରାଷ୍ଟ୍ର ଉପରେ, ଆମର ମାଲିକ ବା ଆମ ରାଷ୍ଟ୍ରପତି ଉପରେ ସମଗ୍ର ବିଶ୍ୱରେ କେହି ଆମଠୁ ବଡ଼ ନାହିଁ। ଆମ ରାଷ୍ଟ୍ରପତି ଆମର ଦେଶର ମାଲିକ, ତା ଉପରେ ଅନ୍ୟ କୌଣସି ରାଜ୍ୟ ପୂର୍ବେ ଯେମିତି ଇଂରେଜ ମାନେ ଶାସନ କରୁଥିଲେ ସେ ଭଳିଆ ଅନ୍ୟର ଶାସନ ଭିତରେ ଆମେ ନାହୁଁ। ଆମେ ସ୍ୱାଧୀନ, ସମ୍ପୂର୍ଣ୍ଣ ସ୍ୱତନ୍ତ୍ର। ଏଣୁକରି ଆଜିକୁ ସ୍ୱତନ୍ତ୍ରତା ଦିବସ ମଧ୍ୟ କୁହାଯାଏ। ସମ୍ପୂର୍ଣ୍ଣ ସ୍ୱତନ୍ତ୍ର, ଆମେ ଆମ ରାଜ୍ୟକୁ ଚଳିବୁ। ବାବୁ, ଏ ଦେଶ ଯେତେବେଳେ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା, ସେତେବେଳେ ଆମ ଦେଶରେ 562ଟି ରାଜ୍ୟ ଥିଲା। ଯେମିତି କଳାହାଣ୍ଡି ରଜା ମହାରାଜା, ବଲାଙ୍ଗୀର ମହାରାଜା, କାଶ୍ମୀର, ହାଇଦ୍ରାବାଦ, ଏମିତି କେତେ ନା ଧରିବି, କେତେଟା 562ଟି ମହାରାଜା ମାନେ ଗଡ଼ଜାତ ନାଁରେ ସମଗ୍ର ଦେଶକୁ ସ୍ୱାଧୀନତା କରିଥିଲେ, ଇଏ ଶାସନ କରୁଥିଲେ। ଯଦି ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲର ନାଁ ଶୁଣିଲ, ସେତେବେଳେ ପ୍ରଥମ ସମୟ କମ ଅଛି ତ ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ, ଗୃହମନ୍ତ୍ରୀ ଥିଲେ ଆମର ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାଙ୍କର ବୁଦ୍ଧି ବଳରେ 562ଟି ଗଡ଼ଜାତକୁ ନେଇକରି, ଯେଉଁଟାକି ଭିନ୍ନ ଭିନ୍ନ ଦେଶରେ ବିଭିନ୍ନ ଦେଶରେ ପରିଣତ ହେଇଥାନ୍ତା ଯଦି ଇଏ ମହାପୁରୁଷ ବାହାରି ନଥାନ୍ତେ, 562ଟି ପ୍ରଦେଶ ହେଇଥାନ୍ତା। ଆଉ ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବାକୁ ହେଲେ ଆମକୁ ଏବେ ଯେମିତି ଚୀନ କି ଜାପାନ ଗଲେ ଯେମିତି ଭିସା ଲାଗୁଛି, ସେମିତି ଲାଗିଥାନ୍ତା। କିନ୍ତୁ ଆଜି ସେ ମହାପୁରୁଷ ଯାହାଙ୍କରି ନାଁରେ ଏଇ କେତେ ମାସ ତଳେ ଷ୍ଟାଚ୍ୟୁ ଅଫ ୟୁନିଟି ବୋଲିକିରି ଗୋଟେ ବିରାଟ ମୂର୍ତ୍ତି ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲଙ୍କ ନାଁରେ ସ୍ଥାପିତ ହେଇଛି। ତାଙ୍କରି ପରିଶ୍ରମ ଏବଂ ବୁଦ୍ଧିମତ୍ତା ବଳରେ ଆମେ ସମ୍ପୂର୍ଣ୍ଣ ଏକ ଆକୁମାରୀ ହିମାଚଳ କୁମାରୀ, ଆକୁମାରୀ ବୋଲି ଜାଣିଛ? ଦକ୍ଷିଣ ଭାରତରେ କନ୍ୟାକୁମାରୀ ଭାରତର ଶେଷ ଅଞ୍ଚଳ, ଆଉ ହିମାଳୟ ହେଉଛି ଉତ୍ତରର ଶେଷ ଆମର ମୁକୁଟ। ଆମର ଭାରତର ଚତୁଃସୀମା ଜାଣିଛ? ଆରବ ସାଗର ପଶ୍ଚିମରେ, ବଙ୍ଗୋପସାଗର ପୂର୍ବରେ, ଦକ୍ଷିଣରେ କନ୍ୟାକୁମାରୀ ଭାରତ ମହାସାଗର, ଆଉ ଉତ୍ତରରେ ହିମାଳୟ ପର୍ବତ। ମୁଁ ଏବେ ଯାଇଥିଲି, ହିମାଳୟ ପର୍ବତ ଦେଖିକିରି ଆସିଛି। ବିରାଟ ସୁଉଚ୍ଚ ପର୍ବତ, ଏଇ ଆମରି ଗାଁ ପାହାଡ଼ଠୁ ହଜାରେ ଲକ୍ଷେ ଗୁଣ ବଡ଼। ଚିନ୍ତା କରି ଦେଖ କେତେ ବଡ଼। ତେବେ ଆମ ଭାରତର ପରିସୀମା କେତେ ପରିବ୍ୟାପ୍ତ। ତମେ ଆମ ଗାଁର ନଦୀ, ନଳ, ନଦୀ, ନଈ, ନାଳ ସବୁ ଯାକ ସବୁ ସେଇ ଭାରତ ଭୂମିର। ତମେ ସବୁ ଭାରତ ମାତାର ସନ୍ତାନ, ମୁଁ ବି ସନ୍ତାନ, ତମେ ବି ସନ୍ତାନ। ଭାରତର ସମସ୍ତେ ଆଜି ସମାନ। ଯେଉଁ ସମ୍ବିଧାନ ତିଆରି ହେଲା, ସେଥିରେ ସମାନ, କିଏ ବ୍ରାହ୍ମଣ, ଆଦିବାସୀ, ହରିଜନ କୌଣସି ସୀମା ନାହିଁ। ସମସ୍ତେ କାହାରି ସନ୍ତାନ, କାହାରି ପୁଅ? ଭାରତ ମାତାର ପୁଅ। ଆମେ ଗର୍ବ ସହିତ କହିବା। କିନ୍ତୁ ସେତେବେଳେ ଯେଉଁ ସୁବିଧା ଥିଲା, ସେତେବେଳେ 30 କୋଟି ଭାରତ ଯେତେବେଳେ ଜନ୍ମ ଲାଭ କଲା, ଭାରତର ଜନସଂଖ୍ୟା ଥିଲା ବାବୁ 30 କୋଟି। କେତେ? 30 କୋଟି। ଆଉ ଆଜି ହେଇଗଲାଣି 70 ବର୍ଷ ଭିତରେ, 72 ବର୍ଷ ଭିତରେ 130 କୋଟି। ଏହା ଜନସଂଖ୍ୟାର ବିସ୍ଫୋରଣ। ମୋର ପ୍ରିୟ ଛାତ୍ରଛାତ୍ରୀ ବୃନ୍ଦ, ଏହାକୁ ସମ୍ମୁଖରେ ରଖିକି ଚିନ୍ତା କର ଯେ ଯେଉଁ ଜନସଂଖ୍ୟା ଯେଉଁ ରୀତିରେ ବଢ଼ି ଚାଲିଛି, ଏହା ଯଦି ବି ଜନସଂଖ୍ୟା ମଙ୍ଗଳକାରୀ, ଜନସଂଖ୍ୟା ଆମର ମାନବ ସମ୍ବଳ, ତଥାପି ବେଶୀ ହେବାଟା ଅଧିକ ସମସ୍ୟାଗତ ହେଇଗଲାଣି। ଏମାନଙ୍କୁ ଏତେ ତଥାପି ଆମର ସରକାର ଏମାନଙ୍କୁ ସମସ୍ତଙ୍କୁ ଖାଦ୍ୟ, ସମସ୍ତଙ୍କୁ ବସ୍ତ୍ର, ସମସ୍ତଙ୍କୁ ବାସଗୃହ ବର୍ତ୍ତମାନ ଦଉଛନ୍ତି। ଦେଖ, ସବୁ ଗାଁରେ ନୂଆ ଘର ସବୁ ବନୁଛି, ସମସ୍ତଙ୍କୁ ଚାଉଳ ଦଉଛନ୍ତି ସରକାର, ସମସ୍ତଙ୍କୁ ଔଷଧ ଦଉଛନ୍ତି। ଆଜି ସେଇ ଭାରତ ସ୍ୱାଧୀନ ହେବା ଦିନଠୁ, ସାଧାରଣତନ୍ତ୍ର ଦିବସ ଘୋଷଣା ହେବାଠୁ ଦେଖ, ପ୍ରଥମେ ଖାଦ୍ୟ ସମସ୍ୟା ଏତେ ଗମ୍ଭୀର ଥିଲା ଯେ ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ ଏଠି ପ୍ରଧାନମନ୍ତ୍ରୀ ହେଲେ, ଖାଇବାକୁ ଲୋକଙ୍କୁ ମିଳୁନଥିଲା। ଆମେରିକା କିମ୍ବା ଇଂଲଣ୍ଡରୁ ଖାଦ୍ୟ ଆସିଲେ ଆମକୁ ଖାଦ୍ୟ ଖାଇବାକୁ ମିଳୁଥିଲା। କିନ୍ତୁ ସେ ଏଣୁକରି ସେ କଣ କହିଲେ? ସମଗ୍ର ଭାରତବାସୀ ଗୋଟିଏ ପହର ଭୋକରେ ରହ, ଗୋଟେ ପହର ସୋମବାରକୁ ସୋମବାର ରାତ୍ରିରେ ଉପବାସ କର। ଆଉ ସମଗ୍ର ଯଦି ସେତେବେଳର 100 କୋଟି ଜନତା ଏକ ପହର ଯଦି ଉପବାସ ରହିଲେ, ତାହେଲେ କେତେ ଖାଦ୍ୟ ସଞ୍ଚୟ ହେଲା। କିନ୍ତୁ ବର୍ତ୍ତମାନ ସେଇ ଦେଶ ଆଉ 50 ବର୍ଷ ପରେ ଦେଖ, ଏତେ ଖାଦ୍ୟ କ୍ଷେତ୍ରରେ, ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଆମେ ଏତେ ସ୍ୱାବଲମ୍ବନଶୀଳ ହେଲୁ ଯେ ଖାଦ୍ୟ ଆମକୁ ନିଅଣ୍ଟ ହେଲା। ଆମର ମଣ୍ଡିରେ ଧାନ ପଡ଼ିଛି, ବିକ୍ରି ହେଇପାରୁନାହିଁ। କିନ୍ତୁ ବଡ଼ କଥା ହେଲା, ଆଜି ଦେଶ ଯେତେ ବଢ଼ି ଚାଲିଲା, ଆମର ସୁଜଳାମ ସୁଫଳାମ ମଳୟଜ ଶୀତଳାମ ବୋଲିକିରି ଗାଉଥିଲା ବନ୍ଦେ ମାତରମ। ସୁଜଳା ପାଣି, ଜଳ, ବାୟୁ ଆମର ସବୁ ପ୍ରଦୂଷିତ ହେଇଯାଉଛି। ଏଣୁକରି ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଆମର ଦାମୋଦର ନରେନ୍ଦ୍ର ଭାଇ ମୋଦି କହିଲେ ସ୍ୱଚ୍ଛ ଭାରତ। କଣ କହିଲେ? ସ୍ୱଚ୍ଛ ଭାରତ। ଆମେ ସଫା ରହିବୁ, ଦେଶକୁ ସଫା ରଖିବୁ। ସଫା ରଖିଲେ କଣ ହୁଏ? ମଇଳା ଥିଲେ ରୋଗ ହବ। ଯେମିତି କୁହାଯାଉଥିଲା, ଆମେ ପଢୁଥିଲା ବେଳେ କୁହାଯାଉଥିଲା, ନଖର ମଇଳା ରୋଗର ଘର। ଆରେ ବାବୁ, ଆଜି ଦେଶର ମଇଳା, ଗାଁର ମଇଳା ରୋଗର ଘର। ଏଣୁକରି ସମସ୍ତଙ୍କ ଘରକୁ ଆଜି ଲାଟ୍ରିନ୍ ଯୋଗା ହେଲା। ସମସ୍ତଙ୍କୁ କୁହାଗଲା, ଯେତେବେଳେ ଘରେ ଶୌଚ, ବାହାରେ ଖୋଲା ଶୌଚ କର ନାହିଁ, ଠିକ ଜାଗାରେ ବ୍ୟବହାର କର, ନହେଲେ ଦେଶରେ ରୋଗ ବ୍ୟାପିବ। ଭାରତ ଆମର ସାଧାରଣତନ୍ତ୍ର ହେଲା ପରେ ଆମ ଦେଶ ବିଜ୍ଞାନ କ୍ଷେତ୍ର, ଶିକ୍ଷା କ୍ଷେତ୍ର, ସମସ୍ତ କ୍ଷେତ୍ରରେ ଆଜି ଏତେ ଉନ୍ନତ ହେଲାଣି ଯେ ପୃଥିବୀର ସମଗ୍ର ଦେଶ ଆଜି ଭାରତକୁ ଭୟ କରୁଛି। ନହେଲେ 1962ରେ ଯେତେବେଳେ ଚୀନ ସହିତ ଯୁଦ୍ଧ ହେଲା, ଆମକୁ ପରାଜିତ ହେବାକୁ ପଡ଼ିଥିଲା।